ଉତ୍ତମଃ ପୁରୁଷସ୍ତ୍ୱନ୍ୟଃ ପରମାତ୍ମେତ୍ୟୁଦାହୃତଃ, ୟୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟବ୍ୟୟ ଈଶ୍ୱରଃ। ବନ୍ଧୁଗଣ, କ୍ଷର ଏବଂ ଅକ୍ଷର ବିଷୟରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି ଯେ କ୍ଷର ଯିଏକି ମରିଯାଇଥାଏ ଏବଂ ଅକ୍ଷର ଯାହାର ଆତ୍ମା ଅମର ହୋଇ ରହିଥାଏ। କିନ୍ତୁ ଏହି ଦୁଇ ଜଣଙ୍କ ବ୍ୟତୀତ ଏକ ତୃତୀୟ ଅଲଗା ଏବଂ ଶ୍ରେଷ୍ଠ ପୁରୁଷ ମଧ୍ୟ ଅଛନ୍ତି, ଯାହାଙ୍କୁ ପରମାତ୍ମା କୁହାଯାଏ। ପରମାତ୍ମା ଅବିନାଶୀ ପୁରୁଷ ଭଗବାନ ଅଟନ୍ତି, ଯିଏକି ତିନୋଟି ଲୋକର ଭରଣ ପୋଷଣ କରିଥାନ୍ତି। ତିନୋଟି ଲୋକର ଅର୍ଥାତ୍ ପୃଥିବୀ ଲୋକ, ଅନ୍ତରୀକ୍ଷ ଲୋକ ଏବଂ ସ୍ୱର୍ଗ ଲୋକ। ଆତ୍ମା ଅତି ସୂକ୍ଷ୍ମ ଏବଂ ସେ ନିବାସ କରିଥିବା ଶରୀରରେ ବ୍ୟାପ୍ତ ଥାଏ, କିନ୍ତୁ ପରମାତ୍ମା ସମସ୍ତ ପ୍ରାଣୀଙ୍କର ହୃଦୟରେ ନିବାସ କରନ୍ତି। ସେ ତାଙ୍କର କର୍ମକୁ ଲିପିବଦ୍ଧ କରନ୍ତି, ସେଗୁଡ଼ିକର ହିସାବ ରଖନ୍ତି ଏବଂ ଉଚିତ ସମୟରେ ତାର ଫଳ ପ୍ରଦାନ କରନ୍ତି। ପ୍ରତ୍ୟେକ ଜନ୍ମରେ ଆତ୍ମା ଯେଉଁ ଶରୀର ଧାରଣ କରେ, ସେ ତା ସହିତ ଯାଇଥାନ୍ତି। କୌଣସି ଏକ ଜନ୍ମରେ ଆତ୍ମାକୁ ଯଦି ଏକ କୁକୁର ଶରୀର ମିଳେ, ତାହେଲେ ପରମାତ୍ମା ମଧ୍ୟ ତା ସାଙ୍ଗରେ ସେହି ଶରୀରକୁ ଯାଇଥାନ୍ତି ଏବଂ ତାକୁ ପୂର୍ବ କର୍ମର ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ କୁକୁରମାନଙ୍କ ଭାଗ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କେତେ ଗୁଡ଼ିଏ ବୁଲା କୁକୁର ହୋଇ ଭାରତର ଗଳି ରାସ୍ତାମାନଙ୍କରେ ଦୟନୀୟ ଅବସ୍ଥାରେ ବାସ କରୁଥିଲା ବେଳେ ଅନ୍ୟ କେତୋଟି କୁକୁର ଆମେରିକାର ବିଳାସମୟ ଜୀବନଯାପନ ବିତାଇଥାନ୍ତି। ଅତଏବ ଆତ୍ମା ଯେଉଁ ଶରୀର ଧାରଣ କଲେ ବି ପରମାତ୍ମା ତା ସହିତ ରହି ତାକୁ କର୍ମଫଳ ପ୍ରଦାନ କରନ୍ତି। ପରମାତ୍ମା, ଯାହାଙ୍କୁ ଆମେ ଚତୁର୍ଭୁଜ ବିଶିଷ୍ଟ କ୍ଷୀରୋଦଶାୟୀ ବିଷ୍ଣୁ ଭାବରେ ଜାଣିଛୁ, ସେ ସମସ୍ତ ପ୍ରାଣୀଙ୍କର ହୃଦୟରେ ପ୍ରାଣ ଦେଇଥାନ୍ତି ଏବଂ ନିବାସ ମଧ୍ୟ କରିଥାନ୍ତି। ଯାହା ଆମ ଭିତରେ ଅଛି ସେଇଟା ଆତ୍ମା ଏବଂ ଯାହା ଆମ ବାହାରେ ଅଛି ସେଇଟା ପରମାତ୍ମା। ହିନ୍ଦୀରେ ଏକ ଲୋକପ୍ରିୟ ପ୍ରବାଦ ଅଛି, "मारने वाले के दो हाथ, बचाने वाले के चार हाथ।" ଅର୍ଥାତ୍ ମାରିବା ଲୋକର ଦୁଇଟି ହାତ, କିନ୍ତୁ ରକ୍ଷାକାରୀ ଭଗବାନଙ୍କର ଚାରୋଟି ହାତ। ଏହି ଚତୁର୍ଭୁଜ ବିଶିଷ୍ଟ ଭଗବାନ ପରମାତ୍ମା ଅଟନ୍ତି। ଶିକ୍ଷା: କ୍ଷର ଏବଂ ଅକ୍ଷର ବ୍ୟତୀତ ଜଣେ ପରମ ଦିବ୍ୟ ପୁରୁଷ ଅଛନ୍ତି। ସେ ଅବିନାଶୀ ପରମାତ୍ମା ଅଟନ୍ତି, ଯିଏକି ଅପରିବର୍ତ୍ତନୀୟ ନିୟାମକ ଭାବରେ ତ୍ରିଲୋକରେ ବ୍ୟାପ୍ତ ରହନ୍ତି ଏବଂ ସମସ୍ତ ପ୍ରାଣୀଙ୍କୁ ପାଳନ କରନ୍ତି। Besides Kshara and Akshara, there is a supreme divine personality who is the indestructible Supreme Soul. He enters the three worlds as the unchanging controller and supports all living beings. Hare Krishna.